ଓଡ଼ିଆ ଫନି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଓଡ଼ିଆ ଖଟି ଚ୍ୟାନେଲଟିକୁ, ଆଉ ଟିକେ ଧାର୍ମିକ ହୋଇ ସେ ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ।
ଡାର୍ଲିଂ, କାଲିଠୁ ମୋ ସହ ମର୍ଣ୍ଣିଂ ୱାକରେ ଯିବ କି?
ଓହୋ, ତୁମେ ମତେ ମୁଟି ଭାବ ତାହେଲେ ନା?
ଆରେ ନା ଲୋ ମୋ ପୁଚି, ମର୍ଣ୍ଣିଂ ୱାକଟା ଦେହ ପାଇଁ ଭଲ, ସେଥିପାଇଁ କହିଲି ନା।
ଓ, ତାହେଲେ ତୁମେ କହୁଛ ମୋ ଦେହ ଖରାପ ନା?
ହଉ ହଉ, ମୋ ଧନ ଯଦି ସକାଳୁ ଉଠିତେ ଚାହୁଁନି ତାହେଲେ ଥାଉ ଆଉ।
ଓ, ଏବେ ତାହେଲେ ତୁମେ କହୁଛ ମୁଁ ଅଳସୁଆ ନା?
ହ୍ୟାଟ୍, ତୁମେ ମୋ କଥାକୁ ବୁଝିପାରୁନ।
ହଁ, ମୁଁ ଅବୁଝାଟା ନା, ତ କେମିତି ବୁଝିବି ତୁମ କଥା?
ଆରେ ନା, ମୁଁ ସେଟା କହିନି।
ତାହେଲେ କି ମୁଁ ମିଛୁଆ ନା କି?
ହ୍ୟାଟ୍, ସକାଳୁ ସକାଳୁ ଏମିତି ଷ୍ଟାର୍ଟ କରନି ପ୍ଲିଜ।
ହଁ, ମୁଁ କଳିହୁଡ଼ିଟା ନା, ସବୁବେଳେ ଖାଲି ଝଗଡ଼ା କରେ।
ଠିକ ଅଛି, ତାହେଲେ ମୁଁ ବି ଯିବିନି ମର୍ଣ୍ଣିଂ ୱାକ୍ କରତେ।
ତୁମେ ତ ସବୁବେଳେ ଏକା ଏକା ହିଁ ବୁଲ, ଫୁର୍ତ୍ତି କର, ମତେ କୁଆଡେ ବି ନେଇକି ଯାଅନି।
ଓହ, ଥାଉ, ବାନ୍ତି ବାନ୍ତି ଲାଗିଗଲାଣି ମତେ।
ଦେଖୁଛ କେତେ ସ୍ୱାର୍ଥପରଟା ତୁମେ, ଖାଲି ନିଜ କଥା ହିଁ ଭାବୁଛ, ମୋ ଦେହ କଥା କେବେ ଭାବିଛ ତୁମେ?
ଭାଟ୍, ସ୍ତ୍ରୀ ସହ କଥା ହେଇକି ମୁଣ୍ଡଟା ଟିଣ ହେଇଗଲା ପୁରା। ଯାଏ, ଗାଁରେ ଥିବା ସେଇ ଗାର୍ଲଫ୍ରେଣ୍ଡକୁ ଟିକେ ଫୋନଟା ଲଗାଏ। ପୁରୁଙ୍ଗ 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 ପୁରୁଙ୍ଗ।
ହ୍ୟାଲୋ।
ହ୍ୟାଲୋ, ଜାଣିପାରିଲ ନା ମତେ?
ହଁ ଆକାଶ, କୁହ କୁହ।
ଆଚ୍ଛା, ତୁମେ ହ୍ୱାଟ୍ସଆପରେ ଅଛ କି?
ନା ଲୋ, ମୁଁ ତ ମୋ ଘରେ ଅଛି।
ଆରେ ପାଗଲ, ହ୍ୱାଟ୍ସଆପ ଚଲାଉ କି ତୁମେ?
ନା ଲୋ ଧନ, ମୋ ଘରେ ତ ସାଇକେଲ ଅଛି, ମୁଁ ସେଇଟା ହିଁ ଚଲାଏ।
ଆରେ ମୁଁ କହୁଛି କି ତୁମେ ହ୍ୱାଟ୍ସଆପ ୟୁଜ୍ କର କି?
ନା ଲୋ, ମୁଁ ତ ଫେୟାର ଆଣ୍ଡ ଲଭଲି ୟୁଜ୍ କରେ।
ଆରେ ମୋ ମା, ତତେ ହ୍ୱାଟ୍ସଆପ ଚଲେଇ ଆସେ କି ନାହିଁ କହ।
ନା ବାବା, ମତେ ତ ଚଲେଇ ଆସେନି, ବାକି ତୁମେ ଚଲେଇବ ଯଦି ମୁଁ ତୁମ ପଛରେ ସିଓର ବସିବି।
ଭାଟ ପାଗଲ ଝିଅ, ହ୍ୱାଟ୍ସଆପକୁ ବାଇକ୍ ଭାବୁଛି।
ଏମିତିକା ଫନି ଭିଡ଼ିଓ ଦେଖିବାକୁ ଆମ ଓଡ଼ିଆ ଖଟି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।